Good morning. ତ ତେଲ ଗରମ ହେଇଗଲା। ଯଦି କିଛି ସୋରିଷ ବଟା ଆଇଟମ୍ ହେଲା ତ ସୋରିଷ ବନେଇବି। ତୁମକୁ ପାଇଗଲି, ରହିଥା।
ତ ଦେଖନ୍ତୁ, ଛଣା ରୁଟି ରେଡ଼ି। ଦେଖ, ଫୁଲିଛି। ଦେଖନ୍ତୁ, ଚା, ଛଣା ରୁଟି।
କାସତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। ଆସନ୍ତୁ ଜାଣିବା କାଶତଣ୍ଡିର ଦୁଃଖଭରା କାହାଣୀ। କାହିଁକି କେବଳ ମାଆଙ୍କୁ ଅପେକ୍ଷା କରେ କାଶତଣ୍ଡି ଫୁଲ? କେବଳ ଶରତ ଋତୁରେ କାହିଁକି ଫୁଟେ କାଶତଣ୍ଡି? ମାଆଙ୍କ ପୂର୍ବରୁ ଆସେ, ମାଆଙ୍କ ବିସର୍ଜନ ପରେ ମଉଳିଯାଏ କାଶତଣ୍ଡି। ମାଆଙ୍କ ଆଗମନରେ ପୁଲକିତ ହୁଏ ଧରଣୀ ରାଣୀ କାଶତଣ୍ଡି। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶରେ ଆକାଶ ତଳେ ମାଟି ଉପରେ ଖିଲି ଖିଲି ହସୁଛି ସେ କାଶତଣ୍ଡି ଫୁଲ। ନଦୀ ପଠାଠୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି ଖୋଲି ଦେଇଛି ସୌନ୍ଦର୍ଯ୍ୟ ବିସ୍ତାର। କାଶତଣ୍ଡି ଫୁଲ ଶରତ ଋତୁରେ ହିଁ ଫୁଟିଥାଏ। ମା ଦୁର୍ଗା ମା ଶରତ ଋତୁରେ ଯେତେବେଳେ ଧରାପୃଷ୍ଠକୁ ଆସିଥାନ୍ତି, କାଶତଣ୍ଡି ଫୁଲ ମଧ୍ୟ ସେ ଖିଲି ଖିଲି ଧଳା ଚେହେରା ନେଇକି ଆସିଥାଏ ଧରାପୃଷ୍ଠକୁ। ଏଥିରେ ଅଛି ଦନିତି ଝିଅ କାଶତଣ୍ଡି ଓ ରାଜକୁମାରଙ୍କ ଦୁଃଖଭରା ପ୍ରେମ କାହାଣୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉ।